ଏବେ ମୁଁ ଅନୁରୋଧ କରିବି ଆମର ପଣ୍ଡା ବାବୁଙ୍କୁ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ମୁଖ୍ୟ ଚେୟାରମ୍ୟାନ୍ ମହୋଦୟଙ୍କୁ ସମ୍ମାନିତ କରିବେ ସନ୍ତୋଷ କୁମାର ପଣ୍ଡା ମହୋଦୟ। ଗୋଟେ ଜୋରଦାର କରତାଳି ହଉ, ଯିଏକି ଦିନ ରାତି ଏକ କରି ସଦାବେଳ ପାଇଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ପାଇଁ କାମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ସାନ୍ତ୍ୱନା ଦେବା ପାଇଁ ଗୋଟେ ଅପରେସନ ସିନ୍ଦୁର ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ, ଯାହାଦ୍ୱାରା ପାକିସ୍ତାନକୁ ଭାରତ ଧ୍ୱସ୍ତ ବିଧ୍ୱସ୍ତ କରିଥିଲା। ସେଥିପାଇଁ ସମସ୍ତଙ୍କୁ ଏକ ସ୍ୱରରେ କହୁଛି, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ।
ଆମର ଏଇଠି ଯେଉଁ ବାର୍ଷିକ ଉତ୍ସବ ଗୋଟେ ଶାଖା ଓଲ୍ଡ ଟାଉନ୍, ମାନେ ଏକାମ୍ର କ୍ଷେତ୍ରରେ ଓଲ୍ଡ ଟାଉନ୍ ଏରିଆର ଏଇଟା ଗୋଟେ ଶାଖା। ସ୍ମାର୍ଟ ସିଟି ଅନଲାଇନ୍ର ଗୋଟେ ଶାଖା ଓଲ୍ଡ ଟାଉନ୍ ଜୋନ୍ ବା ଏକାମ୍ର କ୍ଷେତ୍ରରେ ଏଇ ଆମ ଯେଉଁ ଏରିଆରେ ଆମ ଗ୍ରୁପ୍ଟି ଅଛି। ସେ ପ୍ରତ୍ୟେକ ବର୍ଷ କିଛି ସାମାଜିକ ନାଟକ କରନ୍ତି। ଲୋକମାନଙ୍କୁ କିଛି ଆମର ଲୋକ ସମାଜମାନଙ୍କୁ କିଛି ନୂତନ ବାର୍ତ୍ତା ଦିଅନ୍ତି। ଯେଉଁ ଅଟୋ ଚାଳକ ହେଉ ବା ଆମ ଏଇ ଯେଉଁ କଳା ସଂସ୍କୃତି ଯେମିତି ଦିନକୁ ଦିନ ଲୋପ ପାଇଗଲାଣି ଗାଁ ଗହଳିରେ। ଆଗରୁ ଗାଁ ଗହଳି ଡ୍ରାମା ରହୁଥିଲା। ଯେଉଁ ଆଗରୁ ଯେଉଁ ସବୁ ଜିନିଷ ରହୁଥିଲା, ଏଇଟା ବନ୍ଦ ହେଇଯାଇଛି, ଧୀରେ ଧୀରେ ବନ୍ଦ ହେଇଯାଇଛି। ତେଣୁକରି ସେଇ ଯେଉଁ ଜିନିଷଟା, କଳା ସଂସ୍କୃତିଟା, ଆମ ଓଡ଼ିଆ ସଂସ୍କୃତିଟା କେମିତି ଦିନକୁ ଦିନ ସମସ୍ତଙ୍କୁ ଆକୃଷ୍ଟ କରେ। ଯଦି ଆମେ ଅଟୋ ଚଲେଇକି ଗୋଟେ ସାମାଜିକ ନାଟକ କରିପାରୁଛୁ, ତାହେଲେ ଗାଁ ଗହଳିରେ ଯେଉଁ ଲୋକମାନେ କରୁଥିଲେ ସେମାନଙ୍କୁ ଉତ୍ସାହିତ ପ୍ରେରଣା ମିଳିବ ଯେ ନାହିଁ, ଆମେ ସେମାନେ ଯଦି ନାଟକ କରିପାରୁଛନ୍ତି, ଆମେ ବି ନାଟକ କରିବୁ। ଏଇ ନାଟକ ମାଧ୍ୟମରେ ଆମେ ଯେଉଁ ସମାଜ ସେବା କରୁଛୁ, ଅଟୋ ଚାଳକମାନଙ୍କ ସଂଘର୍ଷ, କେମିତି ସେମାନେ ପରିସ୍ଥିତିରେ ଗତି କରୁଛନ୍ତି, କେମିତି ଅଟୋ ଚଲାଉଛନ୍ତି, କେମିତି ତାଙ୍କର ପରିବେଶ, କେମିତି ବଞ୍ଚୁଛନ୍ତି, ତାରି ଉପରେ ଆଧାରିତ ଲୋକମାନଙ୍କୁ ତା ସହିତ ଆମର ଯେଉଁମାନେ ସମାଜ ସେବା କରୁଛୁ, ରକ୍ତଦାନ, ଆମ୍ବୁଲାନ୍ସ ସେବା, ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ମାଗଣା ସେବା ବା ଭୋକିଲା ପେଟକୁ ଯେଉଁ ଆମର ଅନ୍ନଛତ୍ର, ଏଭଳି ଯେଉଁ ସମାଜ ସେବା କରୁଥିଲୁ, ଏହା ବାର୍ତ୍ତା ଦିଆଯାଇଛି। ଏହା ସହିତ ଯେଉଁ ମୁଖ୍ୟ ଅତିଥି ଆମର ଆସିଥିଲେ, ଆମର ଏକାମ୍ର ବିଧାୟକ ବାବୁ ସିଂ ମହୋଦୟ, ଆମର ବରିଷ୍ଠ ବିଜେପି ନେତା ଜଗା ଭାଇ, ଯିଏକି ଆମ ସ୍ମାର୍ଟ ସିଟି ଆସୋସିଏସନ୍ ସହିତ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ, ସେମାନଙ୍କର ସୁନ୍ଦର ବାର୍ତ୍ତା ଯେ ଆମ ଅଟୋ ଚାଳକ କେମିତି ଆଗାମୀ ଦିନରେ ଉନ୍ନତି କରିବ ଆଉ ସେମାନଙ୍କର କେମିତି ଭିତ୍ତିଭୂମି ଆଗକୁ ସୁବିଧା ସୁଯୋଗ ହେବ ବା ଆମ ଭୁବନେଶ୍ୱର କ'ଣ ସୁବିଧା ସୁଯୋଗ ଆଗାମୀ ଦିନରେ ହେବାକୁ ଯାଉଛି, ସ୍ମାର୍ଟ ସିଟିରେ କ'ଣ ସୁବିଧା ହେବାକୁ ଯାଉଛି। ଯେମିତି କାଲି ଆଇନ ମନ୍ତ୍ରୀ ଯେଉଁ ଯାହା ମନ୍ତବ୍ୟ ଦେଇଥିଲେ, ସେଇଆ ହିଁ ବାର୍ତ୍ତା ଦେଲେ। ଆଉ ନିହାତି ପକ୍ଷରେ ଆମମାନଙ୍କୁ ସେମାନଙ୍କ ଉପସ୍ଥିତି ଆମକୁ ଆହୁରି ମଜବୁତ କରିଛି ଆଉ ଆଗକୁ ବଢ଼ିବାକୁ ସାହସ ଦେଉଛି। ସମସ୍ୟା ତ ମୌଳିକ ସମସ୍ୟା ହେଉଛି, ଦେଖନ୍ତୁ, ଗୋଟିଏ ଡ୍ରାଇଭର ମାନେ ତା'ର ଦିନେ ଖଟିଲେ ଆଉ ଗୋଟେ ଦିନ ଯଦି ଗୋଟେ ଦିନ ବନ୍ଦ ହେଲା, ତା ବେପାର ପତ୍ର ବନ୍ଦ ହେଇଯାଏ। ଆମର ପ୍ରଥମ ସମସ୍ୟା ହେଉଛି ବର୍ତ୍ତମାନ ଗୋଟେ ପିଲାଟି ପାଠ ପଢ଼ିବା, କେମିତି ତାକୁ ଉନ୍ନତରୁ ଉନ୍ନତ ପାଠ ପଢ଼ିବା, କାହିଁକିନା ଆମେ ଯେଉଁ ସମସ୍ୟା ଘଟୁଛି କିନ୍ତୁ ଆମ ପିଲାମାନଙ୍କର ନ ଘଟୁ, ପ୍ରଥମ କଥା। ଦ୍ୱିତୀୟ ରହିଲା ବେପାର ପତ୍ର। ବର୍ତ୍ତମାନ ଯେଉଁଭଳି ସାମ୍ପ୍ରତିକ ପରିସ୍ଥିତି, ବର୍ତ୍ତମାନ ଯେଉଁଭଳି ସମସ୍ୟା ଚାଲିଛି, ସେଥିପାଇଁ ଆମର ବେପାର ପତ୍ର କେମିତି ଆଗକୁ ବଢ଼ିବ। ବେପାର ପତ୍ର ଯେଉଁ ବର୍ତ୍ତମାନ ଯେଉଁ କମ୍ପାନୀ ମାନେ ଓଲା ଉବର ଆସିଛନ୍ତି, ଯେଉଁ ମନମାନି କରୁଛନ୍ତି, ଏବେ ଯେଉଁ ଆମର ଅମିତ ଶାହ ଯେଉଁ ଡିକ୍ଲେୟାର କରିଛନ୍ତି ଯେ ସ୍ୱଦେଶୀ ଆପ୍ ବର୍ତ୍ତମାନ ଆମର ସବୁ ଜାଗାରେ ଲଞ୍ଚ ହେଇଛି, ଆମର ଓଡ଼ିଶା ଯାତ୍ରୀ ଯେମିତି ଲଞ୍ଚ ହେଇଛି, ତାକୁ କେମିତି ସୁନ୍ଦର ମଜବୁତ କରିବେ ବା ତାର ସୁବିଧା କେମିତି ହେବ, ଆମେ ସେଇ ଉପରେ ନିଶ୍ଚିତ ଆଲୋକପାତ କରୁଛୁ।
ଏକାମ୍ର ବିଧାୟକ ବାବୁ ସିଂ, ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ ଏବଂ ଆମର smart city auto group president, secretary, chairman, ଯେଉଁ ସମସ୍ତଙ୍କ କରକମଳରେ ମୁଁ ଆଜି ସମ୍ମାନିତ ହେଇ ନିଜକୁ ବହୁତ ଗର୍ବିତ ଅନୁଭବ କରୁଅଛି।
ଆଗକୁ କ'ଣ ଲକ୍ଷ୍ୟ ଆପଣଙ୍କର?
ଆଗକୁ ଲକ୍ଷ୍ୟ ଏମିତି ଅଛି ଯେ ଯେମିତି ଆଜି ମୋର ଗାଡ଼ିଟେ ଟେଷ୍ଟିଂ ହେବା ପାଇଁ ଗଲେ ଟିକେ ସମୟ ଲାଗୁଛି। ଟେଷ୍ଟିଂ ତ ସେତିକି ହେଉଛି, ଟିକେ ସମୟ ଲାଗୁଛି। ତା ପାଇଁ କିଛି ମେସିନାରୀ ଆଉ ଟିକେ ଯୋଗାଡ଼ କରିକିରି ଭାଇମାନଙ୍କର ଯେଉଁ ସମୟଟା ଆଉ ଟିକେ କମ୍ କରିବି। କମ୍ କରିକି ବରାବର ଟେଷ୍ଟ କରିକିରି ମୁଁ ଲୋକଙ୍କର ପବ୍ଲିକ୍ ଜୀବନକୁ ଟିକେ ସେଫ୍ଟି ରଖିବାକୁ ମୁଁ ମୋର ପ୍ରୟାସ କରିବି। ଦେଖନ୍ତୁ ସାର୍, ଚାର୍ଜେସଟା ଆପଣ ବର୍ତ୍ତମାନ କୌଣସି ଜିନିଷର ଯେଉଁ ରେଟ୍ଟା ଆସେ ସାର୍, ସେ ଜାଗାର ଆପଣଙ୍କର ଲେବର ରେଟ୍ ଆସେ, ଜାଗାର ଯାହା ଖର୍ଚ୍ଚ ଆସେ, ମେସିନାରୀ ଖର୍ଚ୍ଚ ଆସେ, ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ ଆସେ, ସବୁ ମିଶେଇକି ମାନେ ବର୍ତ୍ତମାନ ଯେଉଁଟା ଆମର ଏଇଠି ଅଛି, ରେଟ୍ଟା ଅଛି ସାର୍, ମାନେ ଅଟୋ ଯେଉଁଟା ଆରି ଅଛି, ବାଜାଜ ଆରି, ତାର ରେଟ୍ଟା ଅଛି 1500 ଟଙ୍କା। ଆଉ ଯଦି ଡ୍ରାଇଭର ସିଟ୍ ତଳେ ଥାଏ, ଯେଉଁ ଗାଡ଼ିର କିଛି ଗାଡ଼ି ଅଟୋର ଡ୍ରାଇଭର ସିଟ୍ ତଳେ ଥାଏ, ତାର ରେଟ୍ଟା ଅଛି 1400 ଟଙ୍କା। ଆଉ ଆମର କାର୍ ଯେଉଁ ଅଛି, କାର୍ରେ ଯେହେତୁ ବଡ଼ ସିଲିଣ୍ଡର ଲାଗୁଛି, ସେଥିରେ ଟିକେ ପ୍ରିସିସନ୍, ମାନେ ତାର ଭଲଟା ଲାଗିଛି, ତାର ଟିକେ ଖର୍ଚ୍ଚ ଟିକେ ବେଶୀ ଅଛି, ସେଇଟା 2200 ଅଛି। ଆଉ ଯେମିତି ଅତୁଲ ରିକ୍ ଅଛି, ତାର 2000 ଟଙ୍କା ଅଛି। ଏଇ ଟାଇପ୍ର ସବୁ ରେଟ୍ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ବହୁତ ଗର୍ବିତ ଅନୁଭବ କରୁଛି କି ଆଜି ମୋତେ ଏଇ ମଞ୍ଚ ଉପରେ ମୋତେ ଗୋଟେ ଯୋଗ୍ୟ ମାନିକି ମୋତେ ଗୋଟେ ସମ୍ମାନିତ କରାଯାଇଛି। ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମର ବିଧାୟକ ମହୋଦୟଙ୍କୁ, ଆମର ସ୍ମାର୍ଟ ସିଟି ଅଟୋ ୟୁନିୟନ ଗ୍ରୁପର ପ୍ରତି ଚେୟାରମ୍ୟାନଙ୍କୁ ବହୁତ ଧନ୍ୟବାଦ ଦେଉଛି। କଥା ହେଲା କି ଆମର ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଇଟାକୁ ପ୍ରତି 3 ବର୍ଷର ଟେଷ୍ଟ କରିବା ପାଇଁ ବାହାର କରିଛି, ହଁ, ଯେମିତି ଆପଣ ଜାଣିଥିବେ ନ ଜାଣିଥିବେ, ମୁଁ ଏଇଟା ଜଣାଇ ଦେଉଛି, 2012 ପୂର୍ବରୁ CNG cylinder ଯେଉଁଟା ପ୍ରତି 5 ବର୍ଷ ଥରେ ଟେଷ୍ଟ ହେଉଥିଲା। କିନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ହେଲା କି ସିଲିଣ୍ଡର ଅଲ୍ ଓଭର ଇଣ୍ଡିଆରେ କେଉଁଠି ଗୋଟେ ବ୍ଲାଷ୍ଟ ହେଲା, କ'ଣ ହେଲା, ତାକୁ ଧରିକିରି ଏଇଟା 2012 ପରେ 3 ବର୍ଷ ଥରେ ଏଇଟା ମାନେ ଅବଧିଟା କମ୍ କମ୍ କରିଦିଆଗଲା। ତ ମୁଁ ଏତିକି ଅନୁରୋଧ କରିବି, ପ୍ରତି ଭାଇମାନେ ନିଜର ପରିବାର ବିଷୟରେ ଭାବି, ପବ୍ଲିକ୍ ସେଫ୍ଟି ପାଇଁ ଭାବି, ହଁ, ସମୟରେ ଆସି ଟେଷ୍ଟ କରନ୍ତୁ। ଟେଷ୍ଟ କଲେ ମୋର ଯେମିତି ମାନେ ମାସକୁ ଯେଉଁ ଆଜି ଯେଉଁ ମୁଁ 50ଟା ଗାଡ଼ି କରୁଛି, ଯଦି କାଲି ଯଦି ମୋ ପାଖକୁ ଯଦି ନେକ୍ସଟ ମାସରେ 100ଟା ହେଲା ବୋଲି କହିଲେ, ସେ ଅନୁସାରେ ମୁଁ ରେଟ୍ଟାକୁ ଆଉ ଟିକେ କମ୍ କରିବି, ଯାହାଦ୍ୱାରା ଅଟୋ ଭାଇମାନେ ଉପକୃତ ହେଇପାରିବେ।
ଧନ୍ୟବାଦ।
ହଁ।
ଏଫ୍ ଜୋନ୍ର ପ୍ରତିଷ୍ଠା ଦିବସ। ଆମର 27ଟି ଜୋନ୍ ମଧ୍ୟ ଅଛି ଓଡ଼ିଶାରେ। ଗୋଟେ ଅଗ୍ରଣୀ ସଂଗଠନ ହେଉଛି Smart City Online and Taxi Auto and Taxi Group। ତ ଗୋଟେ ଭାଇଚାରାର ଗ୍ରୁପ୍, ଯେଉଁମାନେ ନିଜେ ରୋଜି ରୋଟି କମାଇବା ସହିତ ସମାଜ ପାଇଁ କିଛି କାମ କରନ୍ତି, ସମାଜର ଗୋଟେ ଅଗ୍ରଣୀ ସାମାଜିକ ସେବା କରୁଥିବା ଗୋଟେ ସଂଗଠନ। ତ ଆଜି ତା'ର ଗୋଟେ ଖୁସିର ଦିନ। ଏଫ୍ ଜୋନ୍ର ପ୍ରତିଷ୍ଠା ଦିବସରେ ଆଜି ଗୋଟେ ଫଙ୍କସନ୍ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି, ସେଥିରେ କି ଯେଉଁମାନେ ବିଗତ ଦିନମାନଙ୍କରେ ଭଲ କାମ କରିଛନ୍ତି ଏବଂ ସୋସିଆଲ ୱାର୍କ କରିଛନ୍ତି, ଯେମିତି ବ୍ଲଡ଼ ଡୋନେସନ୍ ହେଉ କି ଗୋଟେ ଆକ୍ସିଡେଣ୍ଟ ହେଇକି ଗୋଟେ ପେସେଣ୍ଟକୁ ଗୋଟେ ଫ୍ରି ଆମ୍ବୁଲାନ୍ସ ସେବା ଦେବା, ବିକଳାଙ୍ଗ ଲୋକମାନଙ୍କୁ ସହଯୋଗ କରିବା ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମର ଏଇ ଅନୁଷ୍ଠାନ ସବୁବେଳେ ଆଗରେ ଛିଡ଼ା ହେଇଛି, ଲୋକଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ଛିଡ଼ା ହେଇଛି ଏବଂ ଓଡ଼ିଶାବାସୀଙ୍କ ସେବାରେ ଗୋଟେ ନିରପେକ୍ଷ ଭାବରେ ଏ ସଂଗଠନ ସବୁବେଳେ କାମ କରିଛି। ଏ ସଂଗଠନର ଲକ୍ଷ୍ୟ ମଧ୍ୟ ବହୁତ ଆଗକୁ ମଧ୍ୟ ଅଛି କି ସମାଜ ସେବା କରିବା ମୁଖ୍ୟ ଲକ୍ଷ୍ୟ। ପ୍ରତି ଅଟୋ ଭାଇମାନେ ଦିନରେ ଯାହା ରୋଜି ରୋଟି କମାନ୍ତି, ତାଙ୍କ ଭିତରେ ଗୋଟେ କଲେକ୍ସନ୍ ହୁଏ 50 ଟଙ୍କା ଲେଖା ଗୋଟେ ମନ୍ଥଲି। ଆଉ ସେଇ କଲେକ୍ସନ୍ରୁ ଗୋଟେ ସଂଗଠନ ଗୋଟେ ସେବା ମନୋବୃତ୍ତିର ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଓଡ଼ିଶା ସାରା ବିଭିନ୍ନ ସମୟରେ କରିଆସିଛି। ମୁଁ ଗର୍ବିତ, ମୁଁ ଏ ପରିବାର ଭିତରେ ମୋତେ ସେମାନେ ତାଙ୍କର ପ୍ରତିନିଧିତ୍ୱ କରିବାକୁ ଯେଉଁ ସୁଯୋଗ ଦେଇଛନ୍ତି, ସେ ଭାଇମାନଙ୍କ ସହିତ ରହି ଗୋଟେ ନିରପେକ୍ଷ ସଂଗଠନ ହିସାବରେ ସବୁବେଳେ ମୁଁ ତାଙ୍କ ସହିତ ଅଛି। ଆଉ ଆଜି ମଧ୍ୟ ତାଙ୍କ ସହିତ ଯୋଡ଼ି ହେବା ପରଠୁ ଧୀରେ ଧୀରେ ସଂଖ୍ୟା ଆଜି 45,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଆମର ଓଡ଼ିଶାରେ ମଧ୍ୟ କାୟା ବିସ୍ତାର କଲାଣି ଏ ଅନୁଷ୍ଠାନ। ଆଉ ସମାଜ ସେବା ହିଁ ମୁଖ୍ୟ ଲକ୍ଷ୍ୟ।
ଅନେକ ସଂଗଠନ
ଭଗବାନଙ୍କ ଆଶୀର୍ବାଦ ରହୁ, ଆମର ଯେଉଁ ଭାଇମାନେ ଯେଉଁ ସମାଜ ସେବା କରୁଛନ୍ତି, ସେମାନଙ୍କ ପରିବାରକୁ ଭଗବାନ ସବୁବେଳେ ଖୁସିରେ ଏବଂ ସମୃଦ୍ଧର ସହିତ ଯେମିତି ଜୀବନଯାପନ କରନ୍ତୁ। ଆଉ ଲକ୍ଷ୍ୟ, ଆମେ ସବୁବେଳେ ଲୋକ ସେବା କଲେ ହିଁ ଭଗବାନ ଆମ ଉପରେ ଖୁସି ରହିବେ ଏବଂ ଆମ ପରିବାର ମଧ୍ୟ ଖୁସି ରହିବ। ଆମର ଆହ୍ୱାନ ମଧ୍ୟ ସେଇଟା ସବୁବେଳେ ଲୋକମାନଙ୍କ ତ ମୁଁ ଚାହିଁବି ମୁଁ ଯେଉଁ ଆସୋସିଏସନ୍ ଭାଇମାନେ ଅଛନ୍ତି, ସେମାନଙ୍କୁ ଯେମିତି ଫ୍ରି ହେଲ୍ଥ କାର୍ଡ଼ଠୁ ଆରମ୍ଭ କରିକି ଯେଉଁଭଳି ଭାବରେ ଆମେ ମଧ୍ୟ ସହଯୋଗ ଲୋଡ଼ିଛୁ, ମଧ୍ୟ ଆମ ସରକାର ସେ ଦିଗରେ ମଧ୍ୟ କିଛି ଜିନିଷ ସହଯୋଗ କରିଛନ୍ତି। କିଛିଟା ଜାଗାରେ ସମସ୍ୟା ମଧ୍ୟ ଅଛି। ସରକାରଙ୍କୁ ମଧ୍ୟ ଆମେ ନିବେଦନ ବି କରିଛୁ କି ଯେମିତି ଏୟାରପୋର୍ଟରେ ହେଉ, କିଛି ଜାଗାରେ ଆମର ଯେଉଁ ଭାଇମାନେ କାମ କରୁଛନ୍ତି, ସେମାନଙ୍କୁ ସମାଜର ଗୋଟେ ଅଗ୍ରଣୀ ଭୂମିକା ଏବଂ ସେମାନେ ସମାଜର ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ସବୁବେଳେ ପ୍ରୋତ୍ସାହନ ଦିଅନ୍ତୁ ଏବଂ ସବୁ ମୁହୂର୍ତ୍ତରେ ଆମ ଭାଇମାନଙ୍କୁ ଦେଖୁଥାନ୍ତୁ। ସରକାରଙ୍କଠୁ ଏହା ଆଶାବାଦୀ।
ଶେଷରେ ଗୋଟେ
ଆମେ ଏକାଠି ଅଛୁ। ଯେତେବେଳେ କୌଣସି ଡିଷ୍ଟର୍ବାନ୍ସ ହୁଏ, ସବୁବେଳେ ଆମେ ସମାଧାନର ବାଟରେ ଚାଲୁ, ଅହିଂସାର ବାଟରେ ଚାଲୁ ଏବଂ ଆମେ ଅନ୍ୟ ସଂଗଠନମାନଙ୍କୁ ମଧ୍ୟ ଆମ ସହିତ ଯୋଡ଼ିବା ପାଇଁ ମଧ୍ୟ ଚାହୁଁ। ବିଭିନ୍ନ ସଂଗଠନ ମଧ୍ୟ ଭାଙ୍ଗିକି ଆମ ସହିତ ଯୋଡ଼ି ହେଇଛନ୍ତି, କାହିଁକିନା ଗୋଟେ ନିରପେକ୍ଷ ସଂଗଠନ ଏବଂ ଭଲ ସୁସ୍ଥ ବାତାବରଣ ନେଇ ଗୋଟେ ସମାଜ, ନୂତନ ଗୋଟେ ଭଲ ସମାଜ ଗଠନ ପାଇଁ ଯେଉଁ ଅଟୋ ଚାଳକମାନଙ୍କ ପ୍ରତି ଗୋଟେ ହୀନ ଦୃଷ୍ଟିକୋଣରେ ଗୋଟେ ଲୋକ ଦେଖୁଥିଲେ, ଆଜି ସେ ଦୃଷ୍ଟିଭଙ୍ଗୀଟା ବଦଳିବାରେ ଲାଗିଛି, ଯେଉଁଟାକି ଲୋକମାନଙ୍କର ଆଦୃତ ହେଇଛି smart city online auto group ଏବଂ ଗୋଟେ ଭଲ ସୁସ୍ଥ ବାତାବରଣ ଭିତରେ ସଂଗଠନ ବଢ଼ିବାରେ ଲାଗିଛି।
ଆଉ କିଛି
ଭାଇମାନେ ଚଲାଉଛନ୍ତି ସବୁ ଓଲା, ଉବେର, ହାଲୋ କ୍ୟାବ୍, ରାଇଜୁ, ଜୁଗନୁ, ଯେତେ ଅନଲାଇନ୍ ପ୍ଲାଟଫର୍ମରେ ଅଛି। କାହିଁକିନା ଅନଲାଇନ୍ ପ୍ଲାଟଫର୍ମରେ ଯାତ୍ରୀମାନେ ସବୁବେଳେ ସୁରକ୍ଷିତ ଥାଆନ୍ତି ଏବଂ କୌଣସି ଡେଷ୍ଟିନିରୁ ଗୋଟେ ଜାଗାକୁ ଗଲେ ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ପହଞ୍ଚିବା ସହିତ ବହୁତ କମ୍ ପଇସାରେ ସେମାନେ ଠିକ୍ ଜାଗାରେ ପହଞ୍ଚି ପାରନ୍ତି ଏବଂ ସୁରକ୍ଷିତ ପହଞ୍ଚି ପାରନ୍ତି। ତାଙ୍କର କୌଣସି ଜିନିଷ ହଜିଲା କି କ'ଣ ହେଲା, ସେ ଆରାମସେ ଇଜିଲି ପାଇପାରନ୍ତି। ସେଥିପାଇଁ ଲୋକଙ୍କର ଆଶା ବିଶ୍ୱାସ ଏଇ smart city online auto group ଉପରେ।